ଆଳୁ ମୁଁ। ହ୍ୟାଲୋ ଭାଇ, ନମସ୍କାର। ମୁଁ ସୌମ୍ୟରଞ୍ଜନ ପୁଣି ଥରେ ସ୍ୱାଗତ କରୁଛି ସୌମ୍ୟସ୍ ଏକ୍ସପ୍ଲୋରକୁ ଗୋଟେ ନୂଆ ଏପିସୋଡ଼ ସହିତ। ଆଉ ଏଇ ଲକଡାଉନରେ ତ କିଛି ବି ଭିଡ଼ିଓ କରିହେଲାନି। ଆଜି ଅନଲାଇନ୍ ଅର୍ଡ଼ର କରିବି, ସ୍ୱିଗିରୁ ଅର୍ଡ଼ର ହେଇଛି ସମୋସା ଚାଟ୍ ଆଉ ଆମର ଆଳୁ ଟିକି ଚାଟ୍ ଏମିତି ଅର୍ଡ଼ର କରିଛି କିଛି। ଦେଖିବା କେମିତି କ'ଣ ପ୍ୟାକିଂ ରହୁଛି। ଯେଉଁଟାକି ଆମର ଚନ୍ଦ୍ରଶେଖରପୁରର ରାଧେଶ ଚାଟ୍ କର୍ଣ୍ଣର ଗୋଟେ ଅଛି, ସେଠି ଭେରାଇଟିଜ୍ ଅଫ୍ ସୁଇଟ୍ସ ବି ମଧ୍ୟ ମିଳେ। କିନ୍ତୁ ମୁଁ ଚାଟ୍ ଅର୍ଡ଼ର କରିଛି, ସମୋସା ଚାଟ୍ ଆଉ ଗୋଟେ ଆଳୁ ଚାଟ୍। ଦେଖିବା, ଅନବକ୍ସିଂ କରିବା, କେମିତି କ'ଣ ରହୁଛି, କେତେ ପ୍ୟାକିଂ, କେତେ ହାଇଜେନିକ୍, କେତେ ଟେଷ୍ଟି କ'ଣ ରହୁଛି, ମୁଁ ଆପଣଙ୍କ ସହ ଟିକେ ସେୟାର କରିବି। ଦେଖିବା, ଆପଣ ବି ଯଦି ମୁଁ ଆପଣଙ୍କ ରିଭ୍ୟୁରୁ ଆପଣ ଭଲ ଲାଗିଲା, ତାହେଲେ ଆପଣ ବି ଅର୍ଡ଼ର କରିକି ଖାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଡେରି ନକରି। ଏଇ ଆସିଗଲା ପୁରା ବକ୍ସ। ଦେଖିବା ପ୍ୟାକିଂ ବଢ଼ିଆ ଆମର ତ ହେଇଛି, କଟନ୍ ବ୍ୟାଗ୍ରେ ପ୍ୟାକିଂ ହେଇଛି। ତା ଦେହରେ ଆମର ପ୍ଲାଷ୍ଟିକ୍ର ବଢ଼ିଆ ସେ ଦେଇଛନ୍ତି ପୁରା ସିଲ୍ କରିକି। ଆଉ ଦେଖିବା କ'ଣ କ'ଣ ଅଛି, କେମିତି ହାଇଜେନିକ୍ କ'ଣ ରହୁଛି। ଏଇଟା କ'ଣ ଆମେ ଦେଖିବାକୁ ପଡ଼ିବ। ଦୁଇଟା ଡବାରେ ଆସିଛି। ଆଉ ୟା ଦେହରେ କ'ଣ, ଏଇଟା ଗୋଟେ ପେପରରେ ପାର୍ସଲ। ଏଇଟା କ'ଣ ଟିକେ ଦେଖିବାକୁ ପଡ଼ିବ। ଓ, ପାପଡ଼ି, ପୁରା ପାପଡ଼ି ଆ ଦେହରେ ଅଛି। ତାପରେ ଆଚ୍ଛା, ଦୁଇଟା ସ୍ପୁନ୍ ଦେଇଛନ୍ତି କାଠର, ବଢ଼ିଆ, ଯେଉଁଟାକି ରିସାଇକେଲ୍ ପାଇଁ ବଢ଼ିଆ। ଟିକେ ଆମେ ପ୍ଲେଟ୍ରେ ନେବା। ତାପରେ ଆମର ଅଛି, ମୁଁ ହ୍ୟାଣ୍ଡ ୱାଶ୍ ତ କରିଛି, ସାନିଟାଇଜର୍ କାହିଁ ଦେଇନାହାନ୍ତି, କିନ୍ତୁ ମୁଁ ତ ଘରେ ହ୍ୟାଣ୍ଡ ୱାଶ୍ କରିଛି। ଆଉ ଦେଖିବା କ'ଣ କ'ଣ ଏଥିରେ ଦେଇଛନ୍ତି। ତ ପାପୁଡ଼ି ଗଲା ଆମର। ଡେରି ନକରି ଜଲ୍ଦି ଜଲ୍ଦି ଷ୍ଟାର୍ଟ କରେ, ମୋତେ ବି ଭୋକ ଲାଗିଲାଣି। ଆରେ ବାପରେ, କ'ଣ ବଢ଼ିଆ ବାସ୍ନା ଆସୁଛି ଧନିଆ ପତ୍ର। ଇଏ ହେଲା ବୋଧେ, ଇଏ ବୋଧେ ସମୋସା ଚାଟ୍। ଦେଖିପାରିବେ କେମିତି କଲର୍ ଅଛି, କ'ଣ ଅଛି। ଦେଖନ୍ତୁ, ଟିକେ ଟିକେ ଉପରେ ରହିଯାଇଛି, କଲର୍ ବି ଭଲ ଅଛି। ଆଉ ଦେଖିବା, ଟେଷ୍ଟ କଲେ ଜଣାପଡ଼ିବ। ପ୍ଲେଟ୍ରେ କାଢ଼ିବା ସମୋସା। ଆରେ ବା, ବାସ୍ନା ବଢ଼ିଆ ଅଛି ସମୋସା ଚାଟ୍ର ବାସ୍ନା। Smell is good yaar. I will just have. ତା ଦେହରେ ଏଇଟା ଆସିଛି ଆମର, ଯେଉଁଟାକି ଆଳୁ ଟିକ୍କି ଚାଟ୍ କହୁଥିଲି। ଏଥିରେ ପୁରା ଦହିଟା ଭଲ କ୍ୱାଲିଟି, ଦହି କର୍ଡ଼ଟା ଭଲ କ୍ୱାଲିଟି ନୁହେଁ ବୋଧେ, ସେଥିପାଇଁ ଫିଟିକି। ଆପଣ ଦେଖିପାରିବେ ପୁରା କର୍ଡ଼କୁ। ଦେଖିବା, ଟେଷ୍ଟ କଲା ପରେ ଜଣାପଡ଼ିବ କ'ଣ ରହୁଛି। ଇଏ ଆଳୁ ଟିକ୍କି ଚାଟ୍। ହଉ, ଦେଖିବା। ଆଉ ମଟର ଅଛି ତା ଦେହରେ ପୁରା। ଟିକେ ପାପୁଡ଼ି ଆଡ଼୍ କରି ଖାଇବା ତା ଦେହରେ। ଆଉ କିଛି ତ ଏକ୍ସଟ୍ରା ଏଥିରେ ଆସିନି। ଟେଷ୍ଟ କରି ଜଣାପଡ଼ିବ। ଆଳୁ ଟିକ୍କି ଚାଟ୍, ଯେଉଁଟାକି ମୋ ଫେଭରାଇଟ୍, ମୁଁ ଖାଏ। ଟେଷ୍ଟ ଠିକ୍ ଅଛି, ଭଲ କ୍ୱାଲିଟି ବି ଭଲ ଅଛି। ଅଳ୍ପ ମାନେ ଇଏ 75, 75ରେ ଦୁଇଟା ଆଳୁ ଟିକ୍କି ଚାଟ୍ ହେଉଛି 75, ସମୋସା ଚାଟ୍ ବି 75। ଆଳୁ ଟିକ୍କି ଚାଟ୍ଟା ମୋତେ ଠିକ୍ ଲାଗିଲା। ମୁଁ ଏବେ ସମୋସା ଚାଟ୍ ଦେଖିବା। ଟେଷ୍ଟ ଭଲ ଅଛି, କିନ୍ତୁ ସମୋସା ଚାଟ୍ ଯେଉଁଟାକି ଅଥେଣ୍ଟିକ୍ ସମୋସା ଚାଟ୍, ଯେଉଁଟା ଆପଣ ମୁମ୍ବାଇ, ଡେଲି ଏସବୁରେ ପାଇବେ, ଏମିତି ମୋତେ ଟେଷ୍ଟ ଲାଗୁନି। କିନ୍ତୁ ଭଲ ଟେଷ୍ଟ ଅଛି, କିନ୍ତୁ ସେଇଭଳି ନାହିଁ ଯେଉଁଥିରେ କି ଆମର ସେଉଟା ଆଡ଼୍ କରିଛି, ସେଉ ବି ଦେଇଛନ୍ତି। କିନ୍ତୁ ସେଥିରେ ଆମର ଚାଟ୍ ଆପଣ ଦେଖିଥିବେ ପିଆଜ ପଡ଼ିବ, ଆମର ଆହୁରି କେତେ କ'ଣ ବହୁତ ପ୍ରକାର ଇନଗ୍ରିଡ଼ିଏଣ୍ଟ ଥାଏ, କିନ୍ତୁ ନାହିଁ, ଇନଗ୍ରିଡ଼ିଏଣ୍ଟସ୍ ବେଶୀ ଏଠି ଆଡ଼୍ ହେଇନି। ତଥାପି ଟେଷ୍ଟ ଭଲ ଅଛି। ସୁପର। କିନ୍ତୁ ଚାଟ୍ ଆମେ ଘରେ ଖାଇଲେ ତାର ମଜା ଆସିବନି, କାହିଁକିନା ଏଥିରେ ଯେଉଁ ଥାଏ ତା'ର ସବୁ ଇନଗ୍ରେଡ଼ିଏଣ୍ଟସ୍ ଫ୍ରେଶ୍, ଯଦି ଗରମ ଗରମ ଖାଇବା କାଉଣ୍ଟରରେ, ସେମାନେ ସେ ସପ୍ରେ ଯାଇ ଖାଇବା ତା ମଜା ଅଲଗା, ଘରେ ଅର୍ଡ଼ର କରି କିଛି ସମୟ ପରେ ଆସିବ, ମାନେ 20 ମିନିଟ୍ ଅଧଘଣ୍ଟା ହେଇପାରେ। ତ ସେଥିପାଇଁ ଘର ଟେଷ୍ଟଟା ଟିକେ ଅଲଗା ହେଇଯାଏ। ଲକଡାଉନ୍ ହେଇଛି କିନ୍ତୁ ତ ଘରେ ଖାଇବାକୁ ପଡ଼ିବ। ବଢ଼ିଆ, ଅର୍ଡ଼ର କରିକି ଖାଆନ୍ତୁ। ରାଧାସ୍ ଆମର ଚନ୍ଦ୍ରଶେଖରପୁରରେ ଅଛି। ସେଠି ମୁଁ ତା ମେନୁ ଦେଖୁଥିଲି ବି, ବହୁତ ବଢ଼ିଆ ବଢ଼ିଆ ସୁଇଟ୍ ଅଛି, ଇଣ୍ଡିଆନ୍ ଡେଜର୍ଟ ଅଛି, ଅର୍ଡ଼ର କରିପାରିବେ। ହୋମ୍ ଡେଲିଭରି ସବୁ ଅଛି। ଆଉ ହୋମ୍ ଡେଲିଭରି ଚାର୍ଜେସ୍ ପୁରା କମ୍ ଅଛି। ଆପଣ ଯଦି ଶୈଳେଶ ବିହାର କି ନୀଳାଦ୍ରି ବିହାର ଏସବୁ ଏରିଆରେ ରହୁଛନ୍ତି ତ ସେଇଟା ପାଖ, ଆଉ ଚନ୍ଦ୍ରଶେଖର ଏମିତି ବି ବଢ଼ିଆ, ମଗାନ୍ତୁ, ଏନ୍ଜୟ କରନ୍ତୁ ଲକଡାଉନକୁ। ଆଉ ଗୋଟେ କଥା, ଖାଲି ଆମେ ଖାଇଲେ ହେବନି। ଛୋଟିଆ କଥାଟେ କହିବି, ପ୍ଲିଜ୍ ଆପଣମାନେ ନିଜେ ଖାଆନ୍ତୁ, ଆପଣଙ୍କ ପାଖରେ ଯାହା ବି ସମ୍ଭବ ଏବେ ଆପଣଙ୍କ ଚାରିପାଖରେ ଯେତେ ବି ଅସହାୟ ଲୋକ, ଯେତେ ବି ଗରିବ ଲୋକ ଖାଇବା ପିଇବା ପାଉନାହାନ୍ତି, ଆଟଲିଷ୍ଟ ସେମାନଙ୍କୁ ଟିକେ ଅନ୍ନଦାନ କରନ୍ତୁ, ଯେମିତିକି ଭାତ ଡାଲମା ହେଲା ଏତିକି କରନ୍ତୁ, ସେମାନଙ୍କୁ ଟିକେ ହେଲ୍ପ କରନ୍ତୁ। ଯେହେତୁ ପାଣ୍ଡାମିକ୍ ଚାଲିଛି, ଲକଡାଉନ୍ ଖୋଲିବ, କିନ୍ତୁ ତଥାପି ବହୁତ ଲୋକ ଅସହାୟ ରହୁଛନ୍ତି, ତ ପ୍ଲିଜ୍ ସେମାନଙ୍କୁ ହେଲ୍ପ କରନ୍ତୁ। ମୁଁ ଏତିକି କହିବି। ମୁଁ ଏଇଟା ତ ଭିଡ଼ିଓ ପାଇଁ କଲି, କିନ୍ତୁ ଗରିବମାନଙ୍କୁ ସାହାଯ୍ୟ କଲେ ଏ ସମୟରେ ଗୋଟେ ବହୁତ ବଡ଼ କଥା ହେବ। କାହିଁକିନା ଆପଣମାନଙ୍କୁ ବି ରିକ୍ୱେଷ୍ଟ କରିବି, ବେଶୀ ମାତ୍ରାରେ ନହେଲେ ଅଳ୍ପ କିଛି ହଉ, ସେମାନଙ୍କୁ କିଛି ତ ଆପଣ ଗୋଟେ ହେଲ୍ପ କରନ୍ତୁ। ବାଇ ଦ we, test ଭଲ ଲାଗିଲା, କ୍ୱାଲିଟି ଭଲ ଅଛି, କିନ୍ତୁ ଏଇ ଜିନିଷଟା ଆମେ ଯଦି ସପ୍ରେ ଯାଇ ଖାଇଥାନ୍ତେ ଆଉ ଟିକେ ଭଲ ହେଇଥାନ୍ତା। କ୍ୱାଣ୍ଟିଟି ଜଣେ ଦୁଇ ଜଣ ଖାଇପାରିବେ ଗୋଟେ ଅର୍ଡ଼ର କଲେ। ଆଉ 75 ତା ଟାକ୍ସ ଫାକ୍ସ ମିଶିକି କ'ଣ ହେଉଥିବ 70 80। ମୁଁ ମଗେଇଲି, ମୋର ଏବେ 180 ଟଙ୍କା ହେଇଗଲା ଟୋଟାଲ୍ ବିଲ୍ ଦୁଇଟା ଯାକ। ଆଉ ମାନେ ଡିଷ୍ଟାନ୍ସ ମୋର ଏଇଟା କେତେ 1.5 କିଲୋମିଟର ଦୂର ହେଉଛି, ତ ସେଥିପାଇଁ ଏତିକି ଡେଲିଭରି ଚାର୍ଜ କମ୍ ଥିଲା। ଯଦି ଆପଣଙ୍କର ଦୂର ହେବ ଆଉ ଟିକେ ଅଧିକ ହେଇପାରେ, କିନ୍ତୁ ରେଟ୍ ଠିକ୍ ଅଛି, କ୍ୱାଲିଟି ବି ମୋତେ ଭଲ ଲାଗିଲା। ତ ଆପଣ ନିଶ୍ଚିତ ସ୍ୱିଗିରେ ଅର୍ଡ଼ର କରନ୍ତୁ। ଜମାଟୋରେ ମୁଁ ଦେଖିନି ଅଛି କି ନାହିଁ। ଜମାଟୋ ବି ଯଦି କେହି ୟୁଜ୍ କରିଥିବେ, ଜମାଟୋ ସର୍ଚ୍ଚ କଲେ ଆସିପାରେ ଯଦି ସେମାନେ କରୁଥିବେ, ନହେଲେ ସ୍ୱିଗିରେ ଅର୍ଡ଼ର କରିବେ। ବଢ଼ିଆ। ଲକଡାଉନ୍ ଖୋଲିଲା ପରେ ଆଉ ଆମ ଓଡ଼ିଶା ଚାଟ୍ ଟିକେ ଆପଣଙ୍କ ସହ ସେୟାର କରିବା, କେଉଁଠି ଭଲ ଭଲ ଚାଟ୍ ମିଳୁଛି ଓଡ଼ିଶାର। ଆମର ଯେମିତି ଓଡ଼ିଶା ଚାଟ୍ ମାନେ ଆଳୁ ଟିକେ କଷା ହେଇଥିବ, ତା ଦେହରେ ତେନ୍ତୁଳି ପାଣି, ଆମର ପୁରା ଲଙ୍କା ଗୁଣ୍ଡ ରୋଷ୍ଟ ହେଇଥିବ, ଜିରା ଗୁଣ୍ଡ ମାନେ ରୋଷ୍ଟ ମାନେ ଭଜା ହେଇଥିବ ତାର ଗୁଣ୍ଡ, ଆଉ ସେ ଯେଉଁ ସେଉ, ପିଆଜ, କଞ୍ଚା ଲଙ୍କା ଟିକେ, କାକୁଡ଼ି, ଧନିଆ ପତ୍ର, ଏସବୁର ଯେଉଁ ମଜା ମାନେ ବାହାରିବ, ଏଥିରେ କ'ଣ ସେଇଟା ବାହାରିବ ନାଇଁ, କିନ୍ତୁ ଏଇଟା ଚଳିବ। ଗୋଟେ ଚାଟ୍ ଖାଇବା ପାଇଁ ବଢ଼ିଆ ଅଛି, ଖାଇପାରିବେ। ଦିଲ୍ଲୀ ଚାଟ୍ ଯଦି ମଜା ନେବାର ଅଛି ତ ମୋତେ ଭଲ ଲାଗିଲା। କିନ୍ତୁ ଦୁଇଟା ଯାକ ଟେଷ୍ଟ ସେମ୍ ରହିଲା, ଖାଲି ଆଳୁ ଟିକେ ଏଥିରେ ରହିଲା, ଏଥିରେ ସମୋସା ରହିଲା, କିନ୍ତୁ ଆଉ ଟିକେ ଏକ୍ସଟ୍ରା ରହିଲା କ'ଣ, ଗୋଟେ ସମୋସା ଚାଟ୍ରେ ଆମର ଛୋଲେ ଅଛି, ଆଳୁ ଚାଟ୍ରେ ସେଇଟା ନାହିଁ। ଟେଷ୍ଟ ସମାନ। ଆଉ ଆପଣ ଯଦି ମୁଁ ପ୍ରିଫର୍ କରିବି, ମୋ ଓପିନିଅନ୍ ମାନେ ମୋ ହିସାବରେ ତ ସମୋସା ଚାଟ୍ ମାନେ ବେଟର୍ ରହିବ ଏଠୁ, କାହିଁକିନା ଏଥିରେ ଛୋଲେର ମଜା ଆସିବ, ପ୍ଲସ୍ ସମୋସା ଅଛି ଆଉ ଚାଟ୍ ଦୁଇଟା ଯାକ ମଜା ରହିବ। ତ ସମୋସା ଚାଟ୍ ଅର୍ଡ଼ର କରନ୍ତୁ କିମ୍ବା ଯାଇକି ସେଠି ଖାଆନ୍ତୁ ଲକଡାଉନ୍ ପରେ, ଯାହା ବି କରନ୍ତୁ। ମୋ ମତରେ ଅନଲାଇନ୍ ଅର୍ଡ଼ରଟା ବେଟର୍ ରହିବ ଏବେ, କାହିଁକିନା ଲକଡାଉନ୍ ଖୋଲିଗଲେ ବି ସେତେଟା ସେଫ୍ ନୁହଁ ବାହାରେ ଯିବାଟା ଏତେ। ତ ସେଥିପାଇଁ ଆପଣଙ୍କୁ ଯେଉଁଟା ସୁବିଧା ଲାଗିବ କରନ୍ତୁ। ଆଉ ପ୍ଲିଜ୍ ମୋ କଥା ଟିକେ ମନେ ରଖି ଗରିବମାନଙ୍କୁ ହେଲ୍ପ କରିବେ। ଏ ଲକଡାଉନ୍ ଖୋଲିଲା ପରେ ବଢ଼ିଆ ବଢ଼ିଆ ରେଷ୍ଟୁରାଣ୍ଟ, ହୋଟେଲ, ଢାବା, ମାନେ ବି କିଛି ଦେଶୀ ଖାଇବା ବି ଆମେ ସବୁ ଏକ୍ସପ୍ଲୋର୍ ହେବ ଏଇ ଚ୍ୟାନେଲରେ। ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୋଟିଫିକେସନ୍ ପାଇଁ। ରହୁଛି, ନମସ୍କାର।